ବିସିଇ ଏଜୁକେସନ ସଫଳତାର ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବନମାଳୀ ସ୍ଥିତ ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ BCE Computer and Coaching Centre ପକ୍ଷରୁ ସଫଳତାର ଉତ୍ସବ ପାଳନ କରାଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 40 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 30 ଜଣ ପ୍ରଥମ ସୋପାନରେ ଉତ୍ତୀର୍ଣ୍ଣ ହେବା ସହିତ 7 ଜଣ ଦ୍ୱିତୀୟ ସୋପାନ ଏବଂ 3 ଜଣ ତୃତୀୟ ସୋପାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇ ମାତ୍ର ଛାତ୍ରଛାତ୍ରୀମାନେ ବିସିଇ ଏଜୁକେସନ କ୍ୟାମ୍ପସ ମଧ୍ୟରେ ଏକ ମିଳିତ ମହୋତ୍ସବ ପାଳନ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ କେକ୍ କାଟି ମିଠା ଖାଇବାକୁ ଦେବା ସହିତ ନାଚ ଗୀତ କରି ଖୁସି ମନାଇଛନ୍ତି। ତେବେ ଏହି ଅନୁଷ୍ଠାନର ଚେୟାରମ୍ୟାନ୍ ମନୋରଞ୍ଜନ ସାହୁ କୁହନ୍ତି ଯେ ଯଦି କେହି ପିଲା ବାପା ଛେଉଣ୍ଡ ଅଛନ୍ତି, ତାହେଲେ ସେହି ପିଲାମାନେ ଏହି ଶିକ୍ଷା ଅନୁଷ୍ଠାନରେ ମାଗଣାରେ ପାଠ ପଢ଼ିବେ। ଏବେ ମଧ୍ୟ କିଛି ପିଲାମାନେ ମାଗଣାରେ ପାଠ ପଢ଼ୁଛନ୍ତି। ଏହି ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ BCE Computer and Coaching Education ଆଗାମୀ ଦିନରେ ବଡ଼ ସଫଳତା ହାସଲ କରୁ, ଏହା ହିଁ କାମନା। ବାଲିପାଟଣାରୁ କୁମାର ବିଜୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ନମସ୍କାର, ମୋ ନାଁ ସନ୍ତୋଷ ସାହୁ ଆଉ ଆମ ଗ୍ରାମ ସୁଜାନପନ୍ନା।
କୋଉ କ୍ଲାସରେ ପଢୁଥିଲେ ଆଉ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ +2 ସେକେଣ୍ଡ ଇୟରରେ ପଢ଼ୁଛି ଆଉ ମୁଁ ରଖିଛି 87%।
କୋଉ ଜାଗାରେ କୋଚିଂ ନେଉଥିଲେ?
ବିସି ଏଜୁକେସନରେ ପଢ଼ିକି ମୁଁ ଆଜି ଏତେ ମାର୍କ ରଖିପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ କେବେ ବି ଏତେ ମାର୍କ ରଖିନଥିଲି। ଆଜି ବିସି ଏଜୁକେସନରେ ପଢ଼ିକି ମୁଁ ଏତେ ଉପରକୁ ଉଠି ଯାଇପାରିଛି, ସେଥିପାଇଁ ମୁଁ ଆଉ ମୋ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି।
ପ୍ରଥମତଃ ଆଜି ଯୋଉ ସେଲିବ୍ରେସନ କରାଗଲା, ସବୁ ସାଙ୍ଗମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ କଲେ, କ'ଣ କହିବେ ସେ ବିଷୟରେ? ସାଙ୍ଗମାନଙ୍କ ପାଇଁ କ'ଣ କହିବେ?
ସମସ୍ତେ ଭଲ ନମ୍ବର ରଖିଛନ୍ତି ଆଉ ଯଦି ବି ଏତେ ଭଲ ନମ୍ବର ରଖିଛନ୍ତି, କେବଳ ସେଇଟା ବିସି ଏଜୁକେସନ ପାଇଁ ହିଁ ସମ୍ଭବ ହୋଇପାରିଛି। ସେଥିପାଇଁ ମୁଁ ବିସି ଏଜୁକେସନ ସମସ୍ତ ଷ୍ଟାଫ୍ ମାନଙ୍କୁ ଧନ୍ୟବାଦ ଜଣାଇବାକୁ ମୋ ତରଫରୁ ଚେଷ୍ଟା କରୁଛି। ମୁଁ ତ ବେଶୀ କିଛି ତାଙ୍କ ପାଇଁ କହିପାରିବିନି, କିନ୍ତୁ ଯେତିକି ବି ହଉ, ମୋ ପାଇଁ ସେମାନେ ସମସ୍ତେ ବହୁତ କଷ୍ଟ କରିଛନ୍ତି। ସେଥିପାଇଁ ମୁଁ ଆଜି ଏତେ ଉପରକୁ ହିଁ ଯାଇପାରିଛି।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ମହାପାତ୍ର ଫ୍ରମ୍ କୁଞ୍ଚବଦା। ମୁଁ ବନମାଳୀପୁର କୋଚିଂ ଏଜୁକେସନର ଜଣେ ଛାତ୍ରୀ ଅଟେ। +2 ସେକେଣ୍ଡ ଇୟର ଏକ୍ଜାମରେ ମୁଁ 530 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଆଜି ସଫଳତାର ଯେଉଁ ବି ପାହାଚ ଚଢ଼ିଛି, ସେ ସବୁ କିଛି ସବୁର ଶ୍ରେୟ ବିସି ଏଜୁକେସନକୁ ଦେବାକୁ ଚାହୁଁଛି। Special thanks to my parents and my BC ଏଜୁକେସନର ସମସ୍ତ ଟିଚର୍ସ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ?
+2 ପରେ ମୁଁ ଗ୍ରାଜୁଏସନ୍ କରିବି, ତାପରେ ୟୁପିଏସସି ପାଇଁ ପ୍ରିପେୟାର ହେବି। ଏମିତି କିଛି ଅଛି।
ଖୁସି ଅଛନ୍ତି ଆଜିର ସେଲିବ୍ରେସନ?
ବହୁତ ହି ଖୁସି ଅଛି। ମୁଁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଏତେ ବି କେବେ ବି ଏତେ ମାର୍କ ରଖିନଥିଲି, ତ ଅବଭିୟସଲି ଖୁସି ହିଁ ହେବି ଏତେ ମାର୍କ ରଖିକି।
ନମସ୍କାର, ମୋ ନାଁ ମୁକେଶ ବେହେରା। ମୁଁ ବିସି ଏଜୁକେସନର ଜଣେ ଅଧ୍ୟାପକ। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିସି ଏଜୁକେସନ 100% ରେଜଲ୍ଟ କରିଛି। ଆମର ଟୋଟାଲ ଷ୍ଟୁଡେଣ୍ଟ 40 ଜଣ ଭିତରୁ ଆମର 30 ଜଣ ପିଲା ଫାର୍ଷ୍ଟ ମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, 7 ଜଣ ସେକେଣ୍ଡ ଡିଭିଜନ ଆଉ 3 ଜଣ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି। ଏବଂ ସେଥିସହିତ ଆମ ବ୍ଲକରେ ଟପ୍ ର୍ୟାଙ୍କ ଆସିବା ସହିତ ଆମ ପାଖ ଅଞ୍ଚଳରେ ଥିବା ବାଲିପାଟଣା କଲେଜ, ବନମାଳୀପୁର କଲେଜ, ଅଡ଼ଶପୁର କଲେଜ ମାନଙ୍କରେ ଟପ୍ ର୍ୟାଙ୍କର ସ୍ଥାନ ବି ମଧ୍ୟ ଆମ ପିଲାମାନେ ପାଇଛନ୍ତି।
ଅନୁଷ୍ଠାନର ମୁଖ୍ୟ କିଏ ଅଛନ୍ତି?
ମୁଁ ସବୁଠାରୁ ଧନ୍ୟବାଦ ଦେବି ଆମର ଅନୁଷ୍ଠାନ ମୁଖ୍ୟ ମନୋରଞ୍ଜନ ସାର୍ଙ୍କୁ ତଥା ବୁଲୁ ଭାଇଙ୍କି, ଯାହାକି ସେ ଆମର ଏଇଭଳି ଆମ ଅଞ୍ଚଳରେ ଗୋଟେ କୋଚିଂ ଏଜୁକେସନ ଖୋଲି ପାରିଛନ୍ତି, ଯାହାଫଳରେ ଆମ ଅଞ୍ଚଳରେ ପିଲାମାନେ ଦିନେ 80% କି 70% ମାର୍କ ରଖିପାରୁନଥିଲେ, ସେଇଭଳି ଆଜି 30 ଜଣ ପିଲା 80%, 70% ମାର୍କ ଉପରକୁ ରଖିପାରୁଛନ୍ତି, ଯାହାକି ଆମ ଅଞ୍ଚଳ ସହିତ, ଆମ ବ୍ଲକ ସହିତ ଓଡ଼ିଶାରେ ମଧ୍ୟ ର୍ୟାଙ୍କ ରହିକି ମଧ୍ୟ ପ୍ରତିବର୍ଷ ଆମ ପିଲା ଲାପଟପ୍ ମଧ୍ୟ ଆଚିଭମେଣ୍ଟ କରିଛନ୍ତି ଆଉ ଏ ବର୍ଷ ମଧ୍ୟ ଆଗକୁ ବି ଲାପଟପ୍ ଆଚିଭମେଣ୍ଟ କରିବେ।
ଆପଣଙ୍କର ଏଇ ଏଜୁକେସନ ଯୋଉ ଟ୍ରଷ୍ଟ କରିଛନ୍ତି, ଏଥିରେ କୋଉ କୋଉ କ୍ଲାସର ପିଲାମାନେ ପଢୁଛନ୍ତି?
ଆମର ଏଠି +2 first year, second year ଆଉ +3 ର ଆମର ଏଠି କୋଚିଂ ଅଛି, ଆର୍ଟ୍ସ ଆଉ ସାଇନ୍ସରେ ଅଛି।
ମୁଁ ମନୋରଞ୍ଜନ ସାହୁ ଆଉ ବନମାଳୀପୁରର ବାସିନ୍ଦା। ସାଧାରଣତଃ ମୁଁ ଏବେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏ ବନମାଳୀପୁର ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ଏ ବିସି ଏଜୁକେସନ୍ ଉପରେ ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ କରି ତାଙ୍କର ପିଲାମାନଙ୍କୁ ଆଜି ଏଠିକି ପଠେଇଲେ, ଯାହାଦ୍ୱାରା ଆଜି ବନମାଳୀପୁର ଏକ ସ୍ୱତନ୍ତ୍ର ପରିଚୟ, ବନମାଳୀପୁର ତ ପରିଚୟ ଅଛି, କିନ୍ତୁ ତା ଦ୍ୱାରା ଏ ପିଲାମାନଙ୍କ ପାଇଁ ଆଜି ବନମାଳୀପୁର ନାଁ ଆହୁରି ଉପରକୁ ଉଠିଛି।
ଆପଣଙ୍କ ଅନୁଷ୍ଠାନ କେତେ ବର୍ଷ ହେଲା?
ବିସି ଏଜୁକେସନ୍ 2020ରୁ କୋଚିଂର ପ୍ରତିଷ୍ଠା ହେଇଥିଲା। ଆମେ ପ୍ରଥମେ ଦୁଇରୁ ତିନୋଟି ପିଲାଙ୍କୁ ନେଇକି ଆରମ୍ଭ କରିଥିଲୁ। ଆଜି ଆମ ପାଖରେ 150 ପାଖାପାଖି first year, second year, +2, +3 ପିଲା ଆମ ପାଖେ ଅଛନ୍ତି। ଏ ବର୍ଷ ଆମ ପାଖରେ 40ଟି ପିଲା ସେକେଣ୍ଡ ଇୟର୍, +2 ସେକେଣ୍ଡ ଇୟର୍ ପିଲା ଏକ୍ଜାମ୍ ଦେଇଥିଲେ। ତା ମଧ୍ୟରୁ 30ଟି ପିଲା ଫାର୍ଷ୍ଟ କ୍ଲାସ୍ ପାଇକି ଆଜି ବନମାଳୀପୁରର ନାଁ ବହୁତ ଉପରକୁ ନେଇଛନ୍ତି। ମୁଁ ବହୁତ ଖୁସି। ଆମ ବିସି ଏଜୁକେସନର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, ଯେଉଁମାନେ ପିଲାଙ୍କ ପଛରେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଅହରହ ଲାଗି ରହିଥାନ୍ତି, ପିଲାମାନଙ୍କର ପରିଶ୍ରମ, ସେମାନଙ୍କର ପରିଶ୍ରମ ଆଉ ଯେଉଁ ଗାର୍ଡ଼ିଆନ୍ ମାନେ ଆମ ଉପରେ ଭରସା କରିକି ଆମ ପାଖକୁ ପିଲା ପଠେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ବି ଅକ୍ଳାନ୍ତ ପରିଶ୍ରମ ଆଜି ଫଳ ଆମ ପିଲାମାନେ ପାଇଛନ୍ତି। ବହୁତ ଭଲ ରେଜଲ୍ଟ ହେଇଛି ଆଉ ବନମାଳୀପୁର ନାଁ ବହୁତ ଉପରକୁ ଯାଇଛି। ମୁଁ ବାରମ୍ବାର ସେଇ କଥାଟାକୁ ଦୋହରାଇବାକୁ ଚାହିଁବି, ଏ ପିଲାମାନଙ୍କ ପାଇଁ ଆଜି ଆମେମାନେ ସମସ୍ତେ ଗର୍ବିତ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କ ପାଖରେ ଗୋଟେ ସୂଚନା ପହଞ୍ଚାଇବାକୁ ଚାହିଁବି। ଆମର ଗୀତା ଚାରିଟେବୁଲ ଟ୍ରଷ୍ଟ, ଯାହାର ପୁରା ନାଁ ହେଉଛି ଗୀତା Institute of Information Technology and Charitable Trust, ତା ମାଧ୍ୟମରେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଯେଉଁମାନେ ଆମ ଅଞ୍ଚଳରେ, ଆମ ଅଞ୍ଚଳ ପାଖାପାଖି ହେଉ କି ଆମ ଅଞ୍ଚଳରେ ବାପ ଛେଉଣ୍ଡ ପିଲା ଅଛନ୍ତି, ସେମାନଙ୍କୁ ଆମେ ମାଗଣାରେ ଶିକ୍ଷାଦାନ କରୁଛୁ। କାରଣ ଗୋଟେ ବାପାଟି ଚାଲିଗଲା ପରେ ସେ ପିଲାର ପାଠ ପଢ଼ିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ପଡ଼େ, ଯେଉଁ ସହଯୋଗର ଆବଶ୍ୟକତା ପଡ଼େ, ସେ ସହଯୋଗ ସେ କୌଣସି ପାର୍ଶ୍ୱରୁ ସେ ପାଇପାରେ ନାହିଁ। ସେଥିପାଇଁ ତାର ପଢ଼ାରେ ଇଚ୍ଛା ଥିଲେ ମଧ୍ୟ ସିଏ ପାଠପଢ଼ାରେ ଆଗକୁ ବଢ଼ିପାରେ ନାହିଁ। ସେଥିପାଇଁ ଆମର ବିସିଇ କମ୍ପ୍ୟୁଟର ସେଣ୍ଟର ଏବଂ କୋଚିଂ ସେଣ୍ଟରରେ ସିଏ ତାର ସମ୍ପୂର୍ଣ୍ଣ +2, +3 କମ୍ପ୍ୟୁଟର କୋର୍ସ ଆମ ଟ୍ରଷ୍ଟ ଦ୍ୱାରା ଆମେ ସମ୍ପୂର୍ଣ୍ଣ ତାକୁ ମାଗଣା କରି ପଢ଼େଇ ପାରିବୁ ଆଉ ପଢ଼ଉଛୁ ମଧ୍ୟ। ବହୁ ପିଲା ଏଇ ଯୋଜନା ମାଧ୍ୟମରେ ଯୋଡ଼ି ହେଇଛନ୍ତି। ଆଉ ଏ ଯୋଜନା ନାଁ ଅଛି "ମୁଁ ବି ପଢ଼ିବି, ଶିକ୍ଷିତ ସମାଜ ଗଢ଼ିବି"। ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ଆଖପାଖରେ ଯଦି ଏମିତି କିଛି ପିଲା ଆପଣଙ୍କ ପାଖରେ ଥିବ, ବିସି ଏଜୁକେସନ୍ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ରାଜି ଅଛି। ଆପଣ ଏକ ମାଧ୍ୟମ ହୁଅନ୍ତୁ, ସେ ପିଲାଙ୍କୁ ଆମ ପାଖରେ ପହଞ୍ଚାନ୍ତୁ। ଆମେ ସହଯୋଗ କରିବା, ସେ ପିଲାଙ୍କୁ ପାଠ ପଢ଼ିବାରେ ସହଯୋଗ କରିବା ଆଉ ଆମ ସମାଜ, ଆମ ଅଞ୍ଚଳ ସମସ୍ତଙ୍କୁ ଆଗକୁ ନେବାକୁ ସହଯୋଗ କରିବା। ଧନ୍ୟବାଦ।